ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 16 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 18 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। ଆସନ୍ତା 18 ତାରିଖରେ ରାଜ୍ୟରେ ସମସ୍ତ ବିଦ୍ୟାଳୟଗୁଡ଼ିକ ଖୋଲିବ। ପ୍ରଥମ ଦିନରୁ ହିଁ ପିଲାମାନଙ୍କୁ ସବୁ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଦିଆଯିବାକୁ ବ୍ୟବସ୍ଥା କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା କରିବାକୁ କୁହାଯାଇଛି, ଯେପରି କେହି ବି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ନ ହୁଅନ୍ତି, ଏଥିପ୍ରତି ଧ୍ୟାନ ଦେବାକୁ ସରକାର ତାଗିଦ କରିଛନ୍ତି। ଆଉ 2 ଦିନ ପରେ ଖୋଲିବ ସ୍କୁଲ। ଏହା ପୂର୍ବରୁ ମଧ୍ୟାହ୍ନ ଭୋଜନ ବଳକା ରହିଥିବା ଚାଉଳ, ତେଲ, ଡାଲି, ଏହା ସହିତ ସୋୟାବିନ୍ ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକୁ ଯାଞ୍ଚ କରିକିନି ମାନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ରୋଷେଇଆ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ରାନ୍ଧିବା ପୂର୍ବରୁ ଏହାକୁ ଭଲ ଭାବରେ ଦେଖିବେ। ସାମଗ୍ରୀ ଗୁଡ଼ିକ ଖାଇବା ଯୋଗ୍ୟ ନଥିଲେ ନଷ୍ଟ କରିବା ଦିଗରେ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ ସରକାରଙ୍କର ବିଭାଗ ବଣ୍ଟନ, ଜାଣନ୍ତୁ କାହାକୁ କେଉଁ ବିଭାଗ ମିଳିଲା। ରାଜ୍ୟରେ ନୂଆ ସରକାର ଗତକାଲି ମନ୍ତ୍ରୀମାନଙ୍କର ବିଭାଗ ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୃହ, ସାଧାରଣ ପ୍ରଶାସନ ଓ ଲୋକ ଅଭିଯାନ, ସୂଚନା ଲୋକସମ୍ପର୍କ ବିଭାଗ, ଜଳ ସମ୍ପଦ, ଯୋଜନା ଓ ସମନ୍ୱୟ ବିଭାଗ ମିଳିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଭି.କେ. ସିଂଦେଓଙ୍କୁ କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ, ପ୍ରଭାତୀ ପରିଡ଼ାଙ୍କୁ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ରବି ନାରାୟଣ ନାୟକଙ୍କୁ ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ, ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ଗଣଶିକ୍ଷା, ଏହା ସହିତ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ, ପଛୁଆବର୍ଗ କଲ୍ୟାଣ, କୃଷ୍ଣଚନ୍ଦ୍ର ପାତ୍ର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ବୈଷୟିକ, ପୃଥ୍ୱୀରାଜ ହରିଚନ୍ଦନ ଆଇନ, ଏହା ସହିତ ପୂର୍ତ୍ତ ବିଭାଗ, ଅବକାରୀ ବିଭାଗ, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ବିଭୂତି ଭୂଷଣ ଜେନା ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି, ଏହା ସହିତ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଗୃହ ଓ ନଗର ଉନ୍ନୟନ। ପରବର୍ତ୍ତୀ ଖବର, ଭଲ ବ୍ୟବହାର କରିବାକୁ ପୋଲିସକୁ କହିଲେ ମୋହନ ମାଝୀ। ଆଇନ ଶୃଙ୍ଖଳାକୁ ନେଇ ପୋଲିସ ଡିଜି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛିଦିନ ତଳେ ଏକ ଥାନାରେ ନବନିର୍ବାଚିତ ବିଧାୟକ ମୋହନ ମାଝୀଙ୍କୁ ଥାନା ବାବୁ ଚଢ଼ା ଗଳାରେ କଥାବାର୍ତ୍ତା କରୁଥିଲେ। ତେବେ ଏହି ସମୟରେ ଭିଡିଓଟି ଭାଇରାଲ ହୋଇଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଅଙ୍ଗେ ନିଭାଇଥିବା ତିକ୍ତ ଅନୁଭୂତିକୁ ସାଧାରଣ ଲୋକଙ୍କ ସହିତ ଭଲ ବ୍ୟବହାର କରିବାକୁ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଜାଣନ୍ତୁ। ସୁଭଦ୍ରା ଯୋଜନା ଜରିଆରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବିଜେପି ସରକାର। ସୁଭଦ୍ରା ଯୋଜନା ଅଧୀନରେ ଲକ୍ଷ ଲକ୍ଷ ମହିଳାଙ୍କର ଆର୍ଥିକ ବିକାଶ ହୋଇପାରିବ। ମାଗଣାରେ ଘରେ ବସି ଆପଣ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ପ୍ରମାଣପତ୍ର ଥିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 100 ଦିନ ଭିତରେ ଏହି ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ କରାଯିବ। କେବଳ ବିବାହିତ ମହିଳାମାନେ ଏହି ଯୋଜନାରେ ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଘର ଠିକଣା ପ୍ରମାଣପତ୍ର, mobile number, passport size photo, income certificate ଏବଂ ରାସନ କାର୍ଡ଼ ଥିବା ଆବଶ୍ୟକ। ତେବେ 23 ବର୍ଷରୁ 59 ବର୍ଷ ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆଗକୁ ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ବା ଗାଇଡଲାଇନ୍ ଆସିବ। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହୋଇଯିବ ମଦ ଦୋକାନ। ସ୍ୱାଧୀନତା ଦିବସରୁ ସାରା ରାଜ୍ୟରେ ସବୁ ଦେଶୀ ବିଦେଶୀ ମଦ ଦୋକାନ ବନ୍ଦ ହୋଇଯିବ ବୋଲି ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏହି ପୋଷ୍ଟରେ ସତ୍ୟ କ'ଣ ରହିଛି ଏବେ ଜାଣନ୍ତୁ। ତେବେ ଏହି ପୋଷ୍ଟ ଭାଇରାଲ ହେବା ପରେ ଏବେ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଆସିଛି। ବାସ୍ତବରେ ଏକ ଫଟୋ ଭାଇରାଲ ହୋଇଥିଲା ଯେ ନିର୍ବାଚନ ପରେ ମୋହନ ସରକାର ଆସିଲେ ଆସନ୍ତା ସ୍ୱାଧୀନତା ଦିବସରୁ ସାରା ରାଜ୍ୟରେ ଦେଶୀ ବିଦେଶୀ ମଦ ଦୋକାନ ବନ୍ଦ ହୋଇଯିବ। ତେବେ ଏ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା ହୋଇଥିଲା। ବିଶେଷ କରି ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ପକ୍ଷରୁ ଏନେଇ ଚିନ୍ତା ବଢ଼ିଥିଲା। ତେବେ ଗତକାଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଏଭଳି ଫେକ୍ ନ୍ୟୁଜ୍ ପ୍ରତି ସଚେତନ ରୁହନ୍ତୁ। ସବୁବେଳେ ସରକାରୀ ସୂତ୍ରରୁ ପ୍ରଦାନ କରାଯାଉଥିବା ତଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଏଭଳି ମିଥ୍ୟା ଗୁଜବ ପ୍ରସାରଣ କରୁଥିବା ଲୋକମାନେ ମଧ୍ୟ ନିବୃତ୍ତ ରୁହନ୍ତୁ। ତେଣୁ ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହା ଏକ ସମ୍ପୂର୍ଣ୍ଣ ଗୁଜବ ନ୍ୟୁଜ୍। ପରବର୍ତ୍ତୀ ଖବର, ରାଜ୍ୟରେ କ'ଣ ହେବ ଏହିସବୁ ଯୋଜନାର ଭବିଷ୍ୟତ? ରାଜ୍ୟରେ ସରକାର ବଦଳିଛି।
ନୂଆ ସରକାର ଆସିଛନ୍ତି। ହେଲେ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଲୋକାଭିମୁଖୀ ଯୋଜନାକୁ ନେଇ ଏବେ ଲୋକଙ୍କ ମନରେ ପ୍ରଶ୍ନ ଏବଂ ଆଶଙ୍କା ସୃଷ୍ଟି ହୋଇଛି। ବିଏସ୍କେୱାଇ, ହରିଶ୍ଚନ୍ଦ୍ର, ମମତା ଭଳି ଯୋଜନାରେ ଲକ୍ଷ ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ତେବେ ନୂଆ ସରକାର ଆସିବା ପରେ ଏସବୁ ଲୋକାଭିମୁଖୀ ଯୋଜନାର ଭବିଷ୍ୟତ କ'ଣ ହେବ, ଏବେ ଏନେଇ ପ୍ରଶ୍ନ ଉଠିଛି। କିନ୍ତୁ ଏଭଳି ସମୟରେ ବିଶେଷଜ୍ଞଙ୍କ ମତ ଅନୁସାରେ ଲୋକାଭିମୁଖ୍ୟ ଯୋଜନାଗୁଡ଼ିକୁ ସରକାର ବନ୍ଦ କରନ୍ତି ନାହିଁ। ତେବେ ରାଜ୍ୟ ସରକାର ଆଗକୁ ଏସବୁ ଯୋଜନାରେ କିଭଳି କ'ଣ ନିଷ୍ପତ୍ତି ନେଉଛନ୍ତି, ଏହା ଏବେ ଦେଖିବା ବାକି ରହିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଯେଉଁଭଳି ଲୁଟ୍ ହୋଇଛି ଏହାର ହିସାବ ମାଗିବୁ କହିଲେ ପ୍ରଦୀପ ପୁରୋହିତ। 5T ନାଁରେ ଓଡ଼ିଶାରେ ଯେଉଁଭଳି ଲୁଟ୍ ହୋଇଛି ଏହାର ହିସାବ ମାଗିବୁ। ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ଗତ 24 ବର୍ଷ ମଧ୍ୟରେ ଓଡ଼ିଶାର ଖଣି ଖାଦାନରୁ ଯେଉଁଭଳି ଭାବରେ ଲୁଟ୍ ହୋଇଛି, ବିଜେପି ଏହାର ହିସାବ ମାଗିବ। ଅତାବିରାଠାରେ କୃଷକ ରାଜ୍ୟ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଅବସରରେ ସାଂସଦ ପ୍ରଦୀପ ପୁରୋହିତ ଏନେଇ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ। ପାଖେଇ ଆସୁଛି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ଏହା ପୂର୍ବରୁ ଆସନ୍ତା ଜୁନ୍ 22 ତାରିଖରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ଭୋର 5ଟାରୁ ତିନି ଠାକୁରଙ୍କର ପହଣ୍ଡି ଆରମ୍ଭ କରାଯିବ। ଶୁକ୍ରବାର ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ ଭୋର 4ଟାରେ ମଙ୍ଗଳା ଅର୍ପଣ, 5ଟାରୁ 7ଟା ମଧ୍ୟରେ ଡେରା ଲାଗି ଓ ପୁଷ୍ପାଞ୍ଜଳି ହେଇ ପହଣ୍ଡି ଆରମ୍ଭ କରାଯିବ। ପହଣ୍ଡି ଶେଷ ପରେ 9ଟାରୁ 10ଟା ମଧ୍ୟରେ ମଙ୍ଗଳ ଆଳତି କରାଯିବ। ମଧ୍ୟାହ୍ନ 3ଟାରେ ଛେରା ପହଁରା ଓ 3ଟା 40ରୁ ଶ୍ରୀଜୀଉଙ୍କର ଗଜବେଶ ଆରମ୍ଭ ହେବ। ରାତି 7ଟା 10 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିବ। ପରବର୍ତ୍ତୀ ଖବର, ଏ ବର୍ଷ 2 ଦିନ ହେବ ଗୁଣ୍ଡିଚା ଯାତ୍ରା। ଏଥର 2 ଦିନ ହୋଇପାରେ ଗୁଣ୍ଡିଚା ଯାତ୍ରା। 13 ଦିନ ଅଣସରରେ ରହିବେ ଶ୍ରୀଜୀଉ। ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। 53 ବର୍ଷ ପରେ ଚଳିତ ବର୍ଷ 13 ଦିନ ପଡ଼ୁଛି ଅଣସର ନୀତି। 15 ଦିନ ବଦଳରେ 13 ଦିନ ଅଣସରରେ ରହିବେ ଶ୍ରୀଜୀଉ। ଠାକୁରଙ୍କର ନବଯୌବନ ହେବ ସତ, କିନ୍ତୁ ଦର୍ଶନ ମିଳିବନି। ସମୟ ଅଭାବ, ନୀତିକାନ୍ତି ଶୃଙ୍ଖଳା ପାଇଁ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏ ବର୍ଷ 2 ଦିନ ପଡ଼ିବ ଗୁଣ୍ଡିଚା ଯାତ୍ରା। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ବରିଷ୍ଠ ନାଗରିକଙ୍କୁ ନିର୍ଯାତନା। ରାଜ୍ୟରେ ବରିଷ୍ଠ ନାଗରିକଙ୍କ ପ୍ରତି ବଢ଼ି ଚାଲିଛି ନିର୍ଯାତନା। ପୁଅ ହେଉ କିମ୍ବା ବୋହୂ କିମ୍ବା ଝିଅ, ବାପା ମାଆଙ୍କୁ ନିର୍ଯାତନା ଦେଉଛନ୍ତି। ଆଉ କେତେକ କ୍ଷେତ୍ରରେ ବାହାର ଲୋକ ମଧ୍ୟ ନିର୍ଯାତନା ଦେବାକୁ ପଛାଉନାହାନ୍ତି। ଗତ 4 ବର୍ଷ ମଧ୍ୟରେ ବରିଷ୍ଠ ନାଗରିକଙ୍କୁ ନିର୍ଯାତନା ମାମଲା 460ରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ଥାନାରେ ଏହି ମାମଲା ରୁଜୁ ହୋଇଛି। ଉକ୍ତ ମାମଲା ମଧ୍ୟରୁ ସର୍ବାଧିକ 180ଟି ମାମଲା ହେଉଛି ପୁଅ, ବୋହୂ ଓ ଝିଅଙ୍କ ବିରୋଧରେ। ଏସବୁ କ୍ଷେତ୍ରରେ ପୋଲିସ କେତେକ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କେତେକ କ୍ଷେତ୍ରରେ ନୋଟିସ୍ ଦେଇ ଛାଡ଼ିଦେଇଛି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟର 16ଟି ଜିଲ୍ଲାରେ ବରିଷ୍ଠ ନାଗରିକଙ୍କ ନିର୍ଯାତନା ହେଉଛି। ତେବେ ବରିଷ୍ଠ ନାଗରିକଙ୍କୁ ନିର୍ଯାତନା ଦେବାରେ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶାର ଗଞ୍ଜାମ ଜିଲ୍ଲା। 2020ରୁ 23 ମଧ୍ୟରେ 295ଟି ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଆଜି ଶେଷ ରଜରେ ଆମିଷ ବଜାର ଭାଙ୍ଗିବ ରେକର୍ଡ। ଓଡ଼ିଶାର ଗଣପର୍ବ ରଜ ଚାଲିଛି। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ପ୍ରତିଟି ଓଡ଼ିଆ ପରିବାର ଧୁମଧାମରେ ପାଳନ କରିଥାନ୍ତି। ରଜ 3 ଦିନ ବେଶୀ କରି ଲୋକମାନେ ଖାଇବା ପ୍ରତି ଧ୍ୟାନ ଦେଇଥାନ୍ତି। ତେବେ ପ୍ରଥମ ରଜ ଶୁକ୍ରବାର ପଡ଼ିଥିବାରୁ ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ଆମିଷ ମାର୍କେଟରେ ପ୍ରବଳ ଭିଡ଼ ହୋଇଥିଲା। ୟୁନିଟ୍ 4, ୟୁନିଟ୍ 8, ନୟାପଲ୍ଲୀ, ଡୁମଡୁମା ସମେତ ବିଭିନ୍ନ ମାର୍କେଟରେ ସକାଳୁ ସକାଳୁ ଲୋକମାନେ ମଟନ ନେବାକୁ ଭିଡ଼ ଜମାଇଥିଲେ। ତେବେ ସରକାରୀ ସୂତ୍ର ଅନୁସାରେ ରାଜଧାନୀରେ ପହିଲି ରଜ ଦିନ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମିଷ ଖାଇଛନ୍ତି ରାଜଧାନୀବାସୀ। ପରବର୍ତ୍ତୀ ଖବର, ଆନ୍ତରାଜ୍ୟ ବନ୍ୟା ନିୟନ୍ତ୍ରଣ ପ୍ରସଙ୍ଗରେ ତଥ୍ୟ ଦେଉନି ଛତିଶଗଡ଼। ଆଜକୁ 5 ବର୍ଷ ହେଲା ଅନ୍ତରାଜ୍ୟ ବନ୍ୟା ନିୟନ୍ତ୍ରଣ ବୈଠକ ବସୁଛି, କିନ୍ତୁ ଛତିଶଗଡ଼ କୌଣସି ପ୍ରକାର ତଥ୍ୟ ଦେଉନି। ସେଠାକାର ବନ୍ଧ ଏବଂ ବ୍ୟାରେଜ ଜଳ ପରିଚାଳନା ସମ୍ପର୍କିତ ତଥ୍ୟ ଦେବାରେ ଛତିଶଗଡ଼ ସରକାର ଅବହେଳା କରି ଆସୁଥିବା ନେଇ ଓଡ଼ିଶା ସରକାର ଅଭିଯୋଗ କରି ଆସୁଛନ୍ତି। ଏ ପରିପ୍ରେକ୍ଷୀରେ ହୀରାକୁଦର ବନ୍ୟା ପରିଚାଳନା ପାଇଁ ଛତିଶଗଡ଼ରୁ ତଥ୍ୟ ହାସଲ ସକାଶେ କେନ୍ଦ୍ରୀୟ ଜଳ ଆୟୋଗ ହସ୍ତକ୍ଷେପ ଲୋଡ଼ିବ ଓଡ଼ିଶା। ଗତ 28 ତାରିଖରେ ଅନୁଷ୍ଠିତ ବନ୍ୟା ନିୟନ୍ତ୍ରଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବିଶେଷ କରି ଛତିଶଗଡ଼ର ରବିଶଙ୍କର ଏବଂ ବ୍ୟାଙ୍ଗ୍ରୋ ଡ୍ୟାମ ଗେଟ୍ ପରିଚାଳନା ଉପରେ ହୀରାକୁଦର ବନ୍ୟା ପରିଚାଳନା ନିର୍ଭର କରୁଥିବାରୁ ଏହି ଦୁଇ ବନ୍ଧର ତଥ୍ୟ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦେଇଥାଏ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ପଟ ପରିବର୍ତ୍ତନ ପରେ ବଢ଼ିଛି ଲୋକଙ୍କର ଆଶା।
ରାଜ୍ୟରେ ମୋହନ ସରକାରଙ୍କ ପାଇଁ ଆଗକୁ କ'ଣ ରହିବ ଚ୍ୟାଲେଞ୍ଜ? ଶପଥ ଗ୍ରହଣ ଦିନ ପ୍ରଥମ କ୍ୟାବିନେଟ୍ ବୈଠକରେ 4ଟି ପ୍ରସ୍ତାବ ପାରିତ ହେବା ପରଠାରୁ ଲୋକମାନଙ୍କର ଆଶା ବଢ଼ିଯାଇଛି। ତେବେ ମୋହନ ସରକାରଙ୍କ ପାଇଁ ଦିଆଯାଇଥିବା ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ପ୍ରଥମ ଚ୍ୟାଲେଞ୍ଜ ହେଉଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିସାରିଛି, କିନ୍ତୁ ରତ୍ନଭଣ୍ଡାର ଚାବି ଖୋଜି ଆଣିବା। ଏହା ସହିତ ଡୁପ୍ଲିକେଟ୍ ଚାବି ସମ୍ପର୍କିତ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ବଡ଼ ଆହ୍ୱାନ ରହିବ। 2 ନମ୍ବର ଚ୍ୟାଲେଞ୍ଜ ରହୁଛି, ପ୍ରତିଶ୍ରୁତି ଦିଆଯାଇଛି ଧାନର ଏମ୍ଏସ୍ପି 3100 ଟଙ୍କା କରିବାକୁ 100 ଦିନ ମଧ୍ୟରେ। ଏହା ଏକ ବଡ଼ ଚ୍ୟାଲେଞ୍ଜ। 3 ନମ୍ବର ଚ୍ୟାଲେଞ୍ଜ ହେଉଛି ସରକାରକୁ ଆସିବାର 18 ମାସ ମଧ୍ୟରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। 4 ନମ୍ବର ଚ୍ୟାଲେଞ୍ଜ ହେଉଛି ସରକାର ଶପଥ ନେବାର 100 ଦିନ ମଧ୍ୟରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବ ବିଜେପି କହିଛି, ଦେଇଛି ପ୍ରତିଶ୍ରୁତି। 5 ନମ୍ବର ଚ୍ୟାଲେଞ୍ଜ ହେଉଛି ନିର୍ବାଚନ ପ୍ରଚାର ବେଳେ ଘନ ଘନ ଗସ୍ତ କରି ପୂର୍ବ ସରକାର ଯୋଜନା ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ କ୍ଷମତାକୁ ଆସିଲେ ଦୁର୍ନୀତିଗ୍ରସ୍ତଙ୍କ ଆଡ୍ଡା ଭାଙ୍ଗିଦେବୁ ବୋଲି ଚେତାବନୀ ଦେଇଛନ୍ତି। ଏହା ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ପରବର୍ତ୍ତୀ ଖବର, ହଟିଲା ମାଛଧରା କଟକଣା। 61 ଦିନର କଟକଣା ପରେ ଗତକାଲିଠାରୁ ହଟିଛି ନଦୀ ଓ ସମୁଦ୍ର ମୁହାଣରେ ମାଛଧରା କଟକଣା। ଗତକାଲିଠାରୁ ଆରମ୍ଭ ହୋଇଛି ମାଛଧରା। ସୂଚନାଯୋଗ୍ୟ, ମତ୍ସ୍ୟ ସଂରକ୍ଷଣକୁ ଆଖି ଆଗରେ ରଖି ଏପ୍ରିଲ 15ରୁ ଜୁନ 14 ପର୍ଯ୍ୟନ୍ତ 61 ଦିନ ଧରି ସମୁଦ୍ରରେ ମାଛଧରା ଉପରେ ଲାଗିଥିଲା ରୋକ। 2 ମାସ ଧରି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବା ନେଇ କଟକଣା ଲାଗୁ କରିଥିଲା ପ୍ରଶାସନ। ଓଡ଼ିଶା ଉପକୂଳରେ ମାଛଧରା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି କଟକଣାକୁ ଗତକାଲିଠାରୁ ଉଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଗକୁ ତାତିରୁ ମିଳିବନି ନିସ୍ତାର। ଆହୁରି 24 ଘଣ୍ଟା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ଆଗକୁ ବଢ଼ିପାରୁନି ମୌସୁମୀ ବାୟୁ। ତେବେ ମାଲକାନଗିରି ଓ କୋରାପୁଟରେ ହିଁ ସକ୍ରିୟ ରହିଛି ମୌସୁମୀ। 17 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି। ତେବେ ଆହୁରି 4 ଦିନ ଯାଇ କିଛି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ହେବା ନେଇ ଆକଳନ ହୋଇଛି। ସେପଟେ ଆଜି 10ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହରିଲୁଟ୍ର ହିସାବ ଦିଅ, କହିଲେ କ୍ୟାବିନେଟ୍ ମନ୍ତ୍ରୀ। ଓଡ଼ିଶା ରାଜସ୍ୱ ଲୁଟେରାଙ୍କୁ ଜେଲ୍ ପଠାଯିବ। ମୋହନ ସରକାରରେ ମନ୍ତ୍ରୀ ପଦ ପାଇଥିବା ଢେଙ୍କାନାଳ ଫେରିଥିବା କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ବୟାନ ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ସରକାରଙ୍କ ଅମଳରେ ଧର୍ମ ଅନୁଷ୍ଠାନଗୁଡ଼ିକର ଉନ୍ନତିକରଣ ବାବଦରେ ଯେଉଁ ରାଜସ୍ୱ ଦିଆଯାଇଛି, ସେସବୁର ମାନ ଓ ଗୁଣବତ୍ତାକୁ ନେଇ ଏକ ସ୍ୱତନ୍ତ୍ର ତଦନ୍ତ କମିଟି କରାଯିବ। ଏଥିରେ କୌଣସି ତ୍ରୁଟି ବିଚ୍ୟୁତ ହେଲେ ଦୋଷୀଙ୍କୁ ସିଧା ଜେଲ୍ ପଠାଯିବ ବୋଲି କହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, କୁଏତରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ପରିବାରକୁ ସହାୟତା ରାଶି ଘୋଷଣା ହୋଇଛି। ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ତିଗିରିଆର ଅହମ୍ମଦ ଜହୁର ଓ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ରଣଝିଲ୍ଲି ଗାଁର ସନ୍ତୋଷ ଗୌଡ଼ାଙ୍କର ଶୋକସନ୍ତପ୍ତ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, କମିଲା ଔଷଧର ମୂଲ୍ୟ। ଔଷଧ ଖର୍ଚ୍ଚ ଦ୍ୱାରା ଗ୍ରାହକଙ୍କ ଘରୋଇ ଖର୍ଚ୍ଚ ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ଅନେକ ଗ୍ରାହକ ସମସ୍ୟାରେ ପଡ଼ୁଛନ୍ତି। ମାତ୍ର ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆସିଛି। ସେମାନଙ୍କର ମାସିକ ଖର୍ଚ୍ଚ ଏବେ କମିବ। ବାସ୍ତବରେ କୋଟି କୋଟି ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସରକାର। ଅତ୍ୟାବଶ୍ୟକ ଔଷଧ ଦାମ କମାଇଛନ୍ତି। ନାକ, କାନ, ହୃଦୟ ଏବଂ ମଧୁମେହ ରୋଗର ଚିକିତ୍ସା ପାଇଁ ଔଷଧଗୁଡ଼ିକର ଦାମ କମିଛି। ମୋଟ ଉପରେ 54 ପ୍ରକାର ଔଷଧ ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ଟଳିଲେ 8 ନକ୍ସଲ। ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଓ ନାରାୟଣପୁର ଜିଲ୍ଲା ଆବୁଜମାଡ଼ ଅଞ୍ଚଳରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ଘଟିଛି। ତେବେ ଏଥିରେ 8 ମାଓବାଦୀ ଟଳିଛନ୍ତି। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ମୁତାବକ, 2 ଦିନ ଧରି କୁତୁଲୁ ଓ ଆବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଥିଲା, ଯେଉଁଥିରେ 8 ନକ୍ସଲ ଟଳିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବଢ଼ିଲା ସ୍କୁଲ ଛୁଟି। ଖରା ଛୁଟିକୁ ଆଖି ଆଗରେ ରଖି ସରକାର ପୁଣି ଥରେ ବଢ଼ାଇଛନ୍ତି ଖରା ଛୁଟି। ଜୁନ 24 ପର୍ଯ୍ୟନ୍ତ ସବୁ ସରକାରୀ ସ୍କୁଲ ବନ୍ଦ ରଖିବାକୁ ଆସିଲା ନିର୍ଦ୍ଦେଶ।
ପ୍ରବଳ ଉତ୍ତାପକୁ ଧ୍ୟାନରେ ରଖି ଉତ୍ତରପ୍ରଦେଶରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି କରାଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବିଦ୍ୟାଳୟଗୁଡ଼ିକୁ ଜୁନ୍ 24 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୋହନ ସରକାର। ରାୟଗଡ଼ା ଜିଲ୍ଲା କାଶୀପୁରରେ ଅଜଣା ରୋଗରେ ମୃତ୍ୟୁ ଖବରକୁ ନେଇ ଆକ୍ସନ ମୋଡରେ ମୋହନ ସରକାର। ଗଣମାଧ୍ୟମରେ କାଶୀପୁରର ଅଜଣା ରୋଗରେ ପୀଡ଼ିତ ଲୋକମାନଙ୍କର ଜୀବନ ଯିବାରୁ ଖବର ପାଇବା ପରେ ସରକାର ହସ୍ତକ୍ଷେପ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ରାୟଗଡ଼ାରେ ଆଦିବାସୀ ଅଞ୍ଚଳରେ ଅଜଣା ରୋଗ ବ୍ୟାପିବା ପଛର କାରଣ ଖୋଜିବାକୁ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଖବର, ନୀତିଶଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହଠାତ୍ ଅସୁସ୍ଥ ହେବା କାରଣରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଥିବା ନେଇ ସୂଚନା ମିଳିଛି। ନୀତିଶଙ୍କର ହଠାତ୍ ପ୍ରବଳ ଯନ୍ତ୍ରଣା ଛାତିରେ ଅନୁଭୂତ ହୋଇଥିଲା। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି ଗତକାଲି। ପରବର୍ତ୍ତୀ ଖବର, 18 ତାରିଖରେ ମିଳିବ କୃଷକଙ୍କୁ 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ସମ୍ଭାଳିବା ପରେ ପ୍ରଥମେ ଜୁନ୍ 18 ତାରିଖରେ ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିବେ। ତେବେ ଏହି ଅବସରରେ ସେ ସାରା ଦେଶ ପାଇଁ 9.26 କୋଟି ଲାଭାର୍ଥୀଙ୍କୁ 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ପିଏମ୍ କିଷାନ ଯୋଜନାର 17ତମ କିସ୍ତି ବଣ୍ଟନ କରିବେ। ଏହା ସହିତ ପିଏମ୍ ମୋଦି ଏସ୍ଏଚ୍ଜି 30,000ରୁ ଅଧିକ ସଦସ୍ୟଙ୍କୁ ମଧ୍ୟ ପ୍ରମାଣପତ୍ର ବଣ୍ଟନ କରିବେ ବୋଲି ଜଣାପଡ଼ିଛି। କୃଷକମାନଙ୍କୁ ଜୁନ୍ 18 ତାରିଖରେ 17ତମ କିସ୍ତି ବାବଦରେ 2000 ଟଙ୍କା ଆକାଉଣ୍ଟକୁ ମିଳିଯିବ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ପେଟ୍ରୋଲ ଦର। କର୍ଣ୍ଣାଟକ ରାଜ୍ୟବାସୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କଂଗ୍ରେସ ସରକାର। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ କ୍ରୟ ଟିକସ ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 3 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭାରତରୁ ୟୁରୋପକୁ ଚାଲିବ ହାଇସ୍ପିଡ୍ ଟ୍ରେନ୍। ଆମନ୍ତ୍ରିତ ସଦସ୍ୟ ଭାବରେ G7 ଶିଖର ସମ୍ମିଳନୀରେ ଯୋଗଦେବା ସହିତ ଭାରତ ପାଇଁ ଅତ୍ୟନ୍ତ ଲାଭଦାୟକ ବ୍ୟବସ୍ଥା ହୋଇଛି। G7 ଦେଶଗୁଡ଼ିକ ଭାରତକୁ ସବୁଠାରୁ ବଡ଼ ଉପହାର ଦେଇଛନ୍ତି। ଏହା ଜରିଆରେ ଏବେ ହାଇସ୍ପିଡ୍ ରେଳପଥ ଜରିଆରେ ଭାରତକୁ ସିଧାସଳଖ ୟୁରୋପ ସହିତ ଯୋଡ଼ିବାକୁ ସହମତି ପ୍ରକାଶ ପାଇଛି। ଏହାଦ୍ୱାରା ପଶ୍ଚିମ ଏସିଆରୁ ୟୁରୋପ ପର୍ଯ୍ୟନ୍ତ ଭାରତର ବାଣିଜ୍ୟ ଦ୍ୱିଗୁଣିତ ହେବ। ପରବର୍ତ୍ତୀ ଖବର, ସୁପର 8ରେ ପହଞ୍ଚିଲେ 8 ଦଳ, ବିଦା ହେଲେ 10 ଦଳ। ଟି-20 ବିଶ୍ୱକପ୍ 2024ର ଲିଗ୍ ପର୍ଯ୍ୟାୟ ସରିଛି। 20ଟି ଦଳକୁ ନେଇ ଆରମ୍ଭ ହୋଇଥିବା ଟି-20 ଚଳିତ ବିଶ୍ୱକପରେ 8ଟି ଦଳ ସୁପର 8ରେ ପ୍ରବେଶ କରିଛନ୍ତି। ଏପର୍ଯ୍ୟନ୍ତ ଭାରତ, ଆଫଗାନିସ୍ତାନ, ଆମେରିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ଦଳ ସୁପର 8ରେ ପ୍ରବେଶ କରିଛନ୍ତି। ତେବେ ଆଉ 10ଟି ଦଳ ବିଦା ହୋଇଛନ୍ତି। ପାକିସ୍ତାନ, ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ପରି ବଡ଼ ବଡ଼ ଦଳ ମଧ୍ୟ ଟି-20 ବିଶ୍ୱକପ୍ 2024ରୁ ବାଦ୍ ପଡ଼ିଛନ୍ତି।